ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରାଜନୈତିକ ମାହୋଲ ପୁରା ବଦଳି ବଦଳି ଯାଉଛି, ଆପଣମାନେ ଲକ୍ଷ୍ୟ କରୁଥିବେ। କଂଗ୍ରେସ 70 ଭାଗ ସିଟି ଆସନରେ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବ ବୋଲି ମାନେ କହିସାରିଛି, ନିଷ୍ପତ୍ତି ହେଇଛି। କିନ୍ତୁ ସିଧାସଳଖ ପ୍ରଶ୍ନ ଆପଣମାନଙ୍କୁ, ଆପଣ ଭାବୁଛନ୍ତି କି ଆଗତୁରା କରିପାରିବେ କି ନାହିଁ ତ ଦୋସରା କଥା, ଆଗତୁରା ପ୍ରାର୍ଥୀ ଘୋଷଣା କରି କିଛି ଲାଭରେ ରହିବ କି କଂଗ୍ରେସ? କିନ୍ତୁ ତାଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଭାବୁଛନ୍ତି କି ଗତ ଥରର ଯେଉଁ ଫଳ 9ରୁ 90 ହେବ ନା 9ରୁ ଖସି ଆସିକି କେଉଁଠି ରହିବ ମୁଁ କହିପାରୁନି। କ'ଣ ଭାବୁଛନ୍ତି ଏ ଦଳକୁ ବର୍ତ୍ତମାନ କେମିତି ପୋଚିଂ ହେବ? ଆପଣ ଦେଖିବେ, ପୋଚିଂର ଅର୍ଥ ହେଉଛି ଖତମ। କଂଗ୍ରେସକୁ ଶନି ଦଶା ପଡ଼ିଛି, ରାହୁ କେତୁ ଚଳନ ସବୁ ଏ କଂଗ୍ରେସ ପାଇଁ ଏମିତି ଖତରନାକ ହେଇଗଲାଣି। ମୁଁ ଯେଉଁ ତଥ୍ୟଟି କହିବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ଦେଖୁଛନ୍ତି ରାଜ୍ୟ କଂଗ୍ରେସର ଅବସ୍ଥା? କାହିଁକି କଂଗ୍ରେସ ଏକ ବଡ଼ ଧରଣର ବିପର୍ଯ୍ୟୟ ସାମ୍ନା କରିବାକୁ ଯାଉଛି କାହିଁକି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣ ଯଦି ଜାତୀୟ ରାଜନୀତିକୁ ଦେଖିବେ, ପୁଣି ରାଜ୍ୟ ରାଜନୀତିକୁ ଦେଖିବେ, ଇଏ ଗୋଟିଏ ଚିତ୍ର ଆପଣଙ୍କ ଆଗରେ ସ୍ପଷ୍ଟ ହେଇଯିବ। ଚିତ୍ରଟି ହେଲା, ଆପଣ ଦେଖନ୍ତୁ, କେନ୍ଦ୍ରରେ ମାନେ ଜାତୀୟ ସ୍ତରରେ, ନଟ୍ କେନ୍ଦ୍ରରେ, ଜାତୀୟ ସ୍ତରରେ କଂଗ୍ରେସକୁ ଭାଙ୍ଗି ଭାଙ୍ଗିକି ସେ ଆଗରୁ କହିଦେଇଥିଲେ କଂଗ୍ରେସ ମୁକ୍ତ ଭାରତ। ତେଣୁ ଯାହା ବି ବଚାକୁଚା ଅଛି କଂଗ୍ରେସର, ତାକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ଉଦ୍ୟମ। ଉଦ୍ୟମ କ'ଣ, ଅଲରେଡ଼ି ସେମାନେ ବହୁତ ଦୂର ଆଗେଇ ଗଲେଣି। ପୁରା ସାପ ସୁପଡ଼ା ସାପ ଯେଉଁଟା କହନ୍ତି, ପୁରା କଂଗ୍ରେସକୁ। ନହେଲେ କମଲନାଥ ତାଙ୍କ ପୁଅ ନକୁଲନାଥ କଥା କାହିଁକି ଉଠିଥାନ୍ତା? ଇଏ ତ ଉଠିଛି ମାନେ କିଛି ତ ନିଆଁ ଅଛି, ଧୂଆଁ ବାହାରୁଛି ନା। ଅଶୋକ ଚଭନ ଦେଖିଲେ, ମୁରଲୀ ଦେଓଡ଼ା ଦେଖିଲେ, ଆଗରୁ ଜ୍ୟୋତିରାଦିତ୍ୟ ଯାଇଛନ୍ତି, ମନୀଷ ତିୱାରୀ ଯିବା ଅବସ୍ଥାରେ ଅଛନ୍ତି, ଯିବେ, କାହିଁକିନା ସିଏ ଅଲରେଡ଼ି କୋଣଠେସା ହେଇସାରିଛନ୍ତି କଂଗ୍ରେସରେ। କଂଗ୍ରେସରେ ଆପଣ ପୁରା ଯଦି ଦେଖିବେ, କୌଣସି ବଡ଼ ଆଞ୍ଚଳିକ ସ୍ତରରେ ଯେଉଁମାନେ ନେତା ତାଙ୍କୁ କଂଗ୍ରେସରେ ରଖେଇ ଦେବେ ନାହିଁ। ରାହୁଲ ଗାନ୍ଧୀ ସେଥିପାଇଁ ବହୁ ପରିମାଣରେ ଦାୟୀ ଏବଂ ଏମାନେ ଗୋଟେ ଆଣୁଛନ୍ତି ଯେମିତି ଗୋଟେ ଲାଗୁଛି ଭାରତୀୟ ଜନତା ପାର୍ଟିର କଂଗ୍ରେସୀକରଣ। ଆପଣ ଯାହାକୁ ଦେଖିବେ, ଯାହାକୁ ଛୁଇଁବେ, ସେ ଗୋଟେ କଂଗ୍ରେସର ଥିବ। ଇଏ ଯେଉଁ ଅବସ୍ଥା ହେବାକୁ ଯାଉଛି, ହେଇଗଲାଣି, ଆପଣ ଏଇଟା ଜାତୀୟ ସ୍ତରରେ କାହିଁକି? ଇଏ ଗୋଟେ ଷ୍ଟ୍ରାଟେଜି ଯେ ଅଧିକରୁ ଅଧିକ ଦୁଇଟି ତାଙ୍କର ପର୍ପସ୍ ସଲ୍ଭ କରିବ। ଗୋଟେ ହେଉଛି କଂଗ୍ରେସଟା ତାର ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗିକି ତୁଟିଯିବ। ସେ ନ୍ୟାୟ ଯାତ୍ରା, ଅନ୍ୟାୟ ଯାତ୍ରା, ସେ ଅମୁକ ଯାତ୍ରା ସେ ରାହୁଲ ଗାନ୍ଧୀ ଚଲେଇଥିବେ, କିନ୍ତୁ ଦେଖିଲା ବେଳକୁ ଝାଡ଼ଖଣ୍ଡରେ ବି ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ଝାଡ଼ଖଣ୍ଡରେ ବି ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ନବଜୋତ ସିଂ ସିଦ୍ଧୁ ମଧ୍ୟ କଂଗ୍ରେସ ଛାଡ଼ିବାକୁ ବସିଛନ୍ତି, ଡେଇଁକିରି ଭାରତୀୟ ଜନତା ପାର୍ଟି ତାଙ୍କ ମୂଳ ପାର୍ଟିକୁ ଫେରି ଆସିବା ପାଇଁ। ଇଏ ଅବସ୍ଥା ଗୋଟେ ଜାଗାରେ ନାହିଁ, ଚାରିଆଡ଼େ ଏ ପ୍ରକାର ଅବସ୍ଥା। ତାର ହେଉଛି ମୁଁ କହିଛି ଦୋହରା ପର୍ପସ୍। ଗୋଟେ ହେଲା କଂଗ୍ରେସର ମନୋବଳକୁ ଭାଙ୍ଗିକି ଚୁରମାର କରିଦେବା, ଦ୍ୱିତୀୟଟି ହେଉଛି 370, ଯେଉଁଟା ଆପଣଙ୍କୁ କାଲି ବୁଝେଇଥିଲି, 370 ଯେମିତି ସହଜରେ ପାର ହେଇଯିବ। ଇଏ ହେଲା ଜାତୀୟ ପ୍ରେକ୍ଷାପଟ। ଏ କାନଭାସଟାକୁ ଆପଣ ଦେଖନ୍ତୁ, ପୁରା ଚିତ୍ର ଆଙ୍କି ହେଇଯାଉଛି ଯେ କଂଗ୍ରେସ ଅତି ଦୟନୀୟ। ସିଏ 50 ଛାଡ଼ନ୍ତୁ, 40 ଧରିବେ କି ନାହିଁ ସନ୍ଦେହ, ଯେଉଁଟା ମମତା ବାନାର୍ଜୀ ମଧ୍ୟ କହିଛନ୍ତି ସେ ଧରିବେ ନାହିଁ ବୋଲି ସେ ବି କହିସାରିଲେଣି। ତେଣୁ ଇଏ ଅବସ୍ଥା ଗୋଟିଏ ବଡ଼ ବଡ଼ ପ୍ରିକାରିୟସ୍ କଂଗ୍ରେସ ପାଇଁ।
ଶୋଚନୀୟ। କିନ୍ତୁ ରାଜ୍ୟ କଥା, ଆମେ ରାଜ୍ୟ କଥା ଯେତେବେଳେ ବୁଝିଛୁ, ଯେଉଁ କଥାଟା ମୋଦି ଆଣ୍ଡ କୋ କରୁଛନ୍ତି ଜାତୀୟ ସ୍ତରରେ, ଓଡ଼ିଶାରେ ସେଇ କଥାଟି ଆରମ୍ଭ କରିଦେଇଛନ୍ତି ନବୀନ ଆଣ୍ଡ କୋ। ନବୀନ ଆଣ୍ଡ କୋ ୟାଙ୍କର ମାଡ଼ ହେଉଛି କଂଗ୍ରେସ ଉପରେ। ସେଥିରେ ମଧ୍ୟ ଦୋହରା ପର୍ପସ୍ ଯେ ବିଜେପି ବିଜେଡ଼ିକୁ ନେଇକରି ଯେଉଁ ଭାଜପା ବିଜେଡ଼ିକୁ ନେଇକି ଯେଉଁ ଚାଲିଛି ଆଲୋଚନା, କାଳେ କଂଗ୍ରେସ ସେଥିରୁ ଫାଇଦା ନେବ। ଆରେ, ମୂଳୁ ମାଇଲେ ଯିବ ସରି, କଂଗ୍ରେସଟା ଥିଲେ ସିନା। କଂଗ୍ରେସକୁ ଏମିତି ଭାବରେ ଦୁର୍ବଳରୁ ଦୁର୍ବଳତର କରି ଦିଆଯିବ, ଯାହାଫଳରେ ଚାହିଁ ଇଏ ଚେଷ୍ଟା କରି କରି ଏ 5-6 ଆସନ ଯଦି ହେଲା ତ ବହୁତ ବଡ଼ କଥା। ଆପଣ ଭାବନ୍ତୁ କାହିଁକି ମୁଁ ଏ କଥାଟି କହିଲି। ୟା ଭିତରେ ଆପଣ ଦେଖିଥିବେ, ଯଦି ଲକ୍ଷ୍ୟ କରିଥିବେ, ମୁଁ ଗୋଟେ କେନ୍ଦ୍ରାପଡ଼ାକୁ ଗୋଟେ ଟେଷ୍ଟ କେସ୍ ହିସାବରେ ନେଉଛି, ଗୋଟେ ପରୀକ୍ଷାମୂଳକ ଭାବେ ମୁଁ କେନ୍ଦ୍ରାପଡ଼ାକୁ ନେଉଛି ଆପଣମାନଙ୍କ ଆଗରେ। ରାଜନଗରର ପୂର୍ବତନ କଂଗ୍ରେସ ବିଧାୟକ ନଳିନୀକାନ୍ତ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଚାଲି ଆସିଛନ୍ତି ବିଜୁ ଜନତା ଦଳକୁ, ଠିକ୍ ନା ନାହିଁ? ଏବେ କେଉଁମାନଙ୍କୁ ଆଣିବାକୁ ବସିଛନ୍ତି? ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ରେଡ଼ି, ମାନେ ନକ୍ସା ତୟାର। ଜଣେ ହେଲେ ଗଣେଶ୍ୱର ବେହେରା। ଗଣେଶ୍ୱର ବେହେରା ତାଙ୍କୁ ଇଏ ଥିଲେ, ସେ ମୁଖ୍ୟ ମିଡ଼ିଆ ମୁଖ୍ୟ ଥିଲେ ଯେଉଁ କଂଗ୍ରେସର, ତାଙ୍କୁ ବିଦା କରିଦେଇକି ଇଏ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିକୁ ଆଣିଲେ। ଏମାନଙ୍କର ବହୁତ ଅଛି, ମାନେ ଟିକେ ଟିକେ ଯିଏ ଅଛନ୍ତି ତାକୁ ଟିକେ କେମିତି ଦୂରେଇ ଦେଲେ ଗଲା। ଲାଇନରେ ଅଛନ୍ତି ଗଣେଶ୍ୱର ବେହେରା, ଲାଇନରେ ଅଛନ୍ତି, ମୁଁ କହିଦେଉଛି, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଲାଇନରେ ଅଛନ୍ତି। ସେ କହିବେ ଆମେ ଲାଇନରେ ନାହୁଁ, ଲାଇନରେ ଅଛନ୍ତି। ଚିରଞ୍ଜୀବ ବିଶ୍ୱାଳ, ସେ ଥରେ କରିସାରିଲେଣି ବନ୍ଧୁ ମିଳନ, ପୁଣି 26 ତାରିଖ ଆଉ ଗୋଟେ ବନ୍ଧୁ ମିଳନ କରିବାକୁ ଯାଉଛନ୍ତି, 25 କି 26 ଏରି ଭିତରେ ଆଉ ଥରେ ବନ୍ଧୁ ମିଳନ ହେବ। ଇଏ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ଏବଂ ଯଦି ଅରିନ୍ଦମ ଫାଇନାଲ ନ ହୁଏ, ତାହେଲେ ମହମ୍ମଦ ମୁକିମ ମଧ୍ୟ ଯିବେ, ରଖିକି ବସିଛନ୍ତି। ମୁଁ କେବଳ ଏଇ ଗୋଟିଏ ଖାଲି ଛୋଟିଆ କେନ୍ଦ୍ରାପଡ଼ା ଜଗତସିଂହପୁର କଥା ମୁଁ କହିଲି ଆପଣଙ୍କୁ। କେନ୍ଦ୍ରାପଡ଼ା ଜଗତସିଂହପୁର ଅବସ୍ଥା ବା କଟକ ଅବସ୍ଥା ଏମିତି ଆପଣ ଯଦି ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ବାହାରୁ ଆଣିକି ଲାଗୁଛି ସତେ ଯେମିତି ଯେ ବିଜୁ ଜନତା ଦଳର ବଳ ନାହିଁ। ଏପରିକି ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ ଅରବିନ୍ଦ ମହାପାତ୍ର ମଧ୍ୟ ଆସିବାକୁ ଯାଉଛନ୍ତି। ଏ ପ୍ରକାର ଚର୍ଚ୍ଚା ଚାରିଆଡ଼େ। ଏ ଚର୍ଚ୍ଚାର ଗମ୍ଭୀରତା ଅଛି, ସତ୍ୟତା ବି ଅଛି। କୁହାଯାଉଛି ବିଜୟ ମହାପାତ୍ରଙ୍କ ପୁଅ ଯିଏ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସକ୍ରିୟ ନାହାନ୍ତି, କିନ୍ତୁ ତାଙ୍କ ପୁଅକୁ ଆଣିକି ପାଟକୁରାରୁ ଛିଡ଼ା କରେଇବେ। ପାଟକୁରାରେ ଯିଏ ଯାଉଛି ଯାଉ, ଧ୍ରୁବ ସାହୁ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ଗଣେଶ୍ୱର ବେହେରା ଆସିଲା ପରେ, ଏମିତି ଗଣେଶ୍ୱର ବେହେରା ଜିତିବା ଅବସ୍ଥାରେ ଥିଲେ ଯଦି କଂଗ୍ରେସରେ ବି ଲଢ଼ିଥାନ୍ତେ, ଯାହା ଅବସ୍ଥା ସେଠି। କିନ୍ତୁ ସେଠି ଶଶି ଭୂଷଣ ବେହେରା ଏବଂ ତାଙ୍କ ପୁଅକୁ ପୁରା ସାଫ କରିଦେଇକି ଗଣେଶ୍ୱର ବେହେରାଙ୍କୁ ଅଣାଯିବ। ଏ ଯେଉଁ ପୋଚିଂ, ଆପଣ କ'ଣ ଭାବୁଛନ୍ତି ଏଇଟା କେବଳ କେନ୍ଦ୍ରାପଡ଼ାରେ ସୀମିତ ଅଛି କି? କାଲି ଗୋଟିଏ ଘଟଣା ଘଟିଲା, ଆପଣ ଦେଖନ୍ତୁ। ଏପଟେ କଂଗ୍ରେସ ଭବନରେ ଚାଲିଛି ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ। ସନ୍ତୋଷ ସିଂ ସାଲୁଜା ଆସିକି କହିଲେ ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆମର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯିବ। ଇଆଡ଼େ ଆଲୋଚନା ହେଉଛି, ସିଆଡ଼େ ଢେଙ୍କାନାଳରେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ଯିଏ 1969ରୁ କଂଗ୍ରେସରେ ଅଛନ୍ତି, ନବୀନ ଚନ୍ଦ୍ର ନାରାୟଣ ଦାସ, ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଏବଂ ଇସ୍ତଫା ଦେଇକରି ଯେଉଁ ଚିଠି ଲେଖିଲେ, ସେ ଚିଠିଟି ଅତ୍ୟନ୍ତ ସାଂଘାତିକ। ସିଧାସଳଖ ସେ କହୁଛନ୍ତି ଯେ ଶରତ ପଟ୍ଟନାୟକ ମନମାନି କରୁଛନ୍ତି, ନିଜକୁ ରାଜା ଭଳିଆ ଭାବୁଛନ୍ତି, ନା କୌଣସି ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି, ନା ତାଙ୍କର ପରାମର୍ଶ ନେଉଛନ୍ତି।
ଇଏ ଏକ ପ୍ରକାର ସଂଗଠନକୁ ଭାଙ୍ଗି ଦେଇ ସାରିଲେଣି। ଯେ ପୂର୍ବତନ ଡିସିସି ସଭାପତି ସରୋଜ ପଟ୍ଟନାୟକ, ସିଏ କହିଲେ, ମୁଁ ତ ସବୁ ପ୍ରକାର କମିଟି ଫମିଟି ଗଠନ କରି ସାରିଲା ବେଳକୁ ମୋତେ କହିଲେ ତମେ ଆଉ ନାହଁ। ଗୋଟେ ଏଡହକ୍, ଜଣେ ଏଡହକ୍ ସଭାପତି ନିଯୁକ୍ତ କଲେ। ସେ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଶରତ ବାବୁଙ୍କର ଆଭିମୁଖ୍ୟ କ'ଣ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ଯାଆନ୍ତୁ, ଯିଏ ଯିବା କଥା ଯାଆନ୍ତୁ, ମୁଁ ଅଛି, ମୁଁ ଥିବି, ମୋ ଦଳ ରହିବ, ମୁଁ ଏକା ରହିଥିବି। ନା ଦଳ ମଜବୁତ। ପିସିସି ସଭାପତିଙ୍କ ମାନେ ରାହୁଲ ଗାନ୍ଧୀ ଯାହା ଜାତୀୟ ସ୍ତରରେ, ଏଠି ଶରତ ବାବୁ ସେଇଆ। ଯିଏ ଯିବା କଥା ଯାଆନ୍ତୁ ମ, ଆମେ ଅଛୁ, ଆମେ ଥିଲୁ, ଆମେ ରହିବୁ। ଇଏ ଯେଉଁ ଆଟିଚ୍ୟୁଡ଼ରେ କଂଗ୍ରେସର ଅବସ୍ଥା କ'ଣ ହେବ? କିନ୍ତୁ ମୁଁ ଯେଉଁ କଥାଟି କହୁଛି, କାଲି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଉଥିଲା, ବାବୁ ଅଜୟ କୁମାର କୁଆଡ଼େ ଗଲେ ପ୍ରଭାରୀ? କ'ଣ ତ କିଛି କାରଣ ଥିବ। ଏବେ ତ ଯେଉଁଠି ଥିଲେ ବି ଭିଡ଼ିଓ କନଫରେନ୍ସିଂରେ ତ ସବୁ ଚାଲୁଛି। କିନ୍ତୁ ଅଜୟ କୁମାର ନ ରହିବା କାରଣରୁ ଗୋଟିଏ ପ୍ରଚାର ହେଇଛି ଯେ ଅଜୟ କୁମାର ଏଠୁ ପଳେଇଲେ, ଭାଗିକି ପଳେଇଲେ, କହିଲେ ଏଠି କିଛି ଅବସ୍ଥା କଂଗ୍ରେସର ସୁଧୁରିବ ନାହିଁ। ଏ ଧରଣର ଯେଉଁ ପ୍ରଚାର ଚାଲିଛି, ସତ କେତେ ମିଛ କେତେ ସେ କେବଳ ଅଜୟ କୁମାର କହିପାରିବେ। କିନ୍ତୁ ଅଜୟ କୁମାର ନ ରହିବା ଦ୍ୱାରା କାଲି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକରେ ତାଙ୍କ ଅନୁପସ୍ଥିତି ଏକ ବଡ଼ ସଂକେତ ଦେଲା। ସେପଟେ ତ ଢେଙ୍କାନାଳ ଶୁଣିଲେ, ଜାଣିଲେ, ଏପଟେ ତ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଲି। ଅନେଇକି ବସିଛନ୍ତି ଖାଲି ସେପଟୁ ନବୀନ ନିବାସରୁ ଟିକେ ଡାକରା ଆସିବ, ଆ ଯା। ଇଏ ଯେଉଁ ପରିସ୍ଥିତି, ଅଜୟ କୁମାର କ'ଣ କରିଗଲେ? କେବଳ ବିଜେପି ବିଜେଡ଼ିର ବାହାଘର କରେଇକି ଗଲେ। ସେଥିପାଇଁ ପଇସା କେଉଁଠୁ ଆଣିକି ଖର୍ଚ୍ଚ ବି ହେଲା, ସେଥିରେ ସୁଖ ପାଇଲେ। କିନ୍ତୁ ଅବସ୍ଥା ନିଜ, ମୁଁ ବାରମ୍ବାର କହିଛି, ନିଜ ଦଳକୁ ସୁଦୃଢ଼ କରିବାର ପ୍ରୟାସକୁ ଛାଡ଼ି ଦେଇକି ଯେ ଅନ୍ୟ ଦୁଇ ଦଳର ବାହାଘର କରେଇକି ମଜା ନେଉଥିବ ଯେଉଁ ଦଳ, ସେ ଦଳ ବୁଡ଼ିବାକୁ ଯାଉଛି, ଏ ନିଃସନ୍ଦେହରେ ଆପଣ କହିପାରନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଗୋଟିଏ ସମୟରେ ମନେ ହେଉଥିଲା ଯେଉଁ ବିଜେପି ବିଜେଡ଼ି ଭିତରେ ଯେଉଁ ଚାଲିଛି, ତାକୁ ନେଇକି ଜନତାଙ୍କ ଭିତରେ ଯେମିତି ସନ୍ଦେହ, ଅବିଶ୍ୱାସ, ଗୋଟେ ପ୍ରକାର ବାତାବରଣ, ସେଥିରେ ଆପଣ ଭାବନ୍ତୁ ନାହିଁ କେବଳ ବିଜେପି କ୍ଷତିଗ୍ରସ୍ତ ହେବ, ବିଜେପି ଠାରୁ ବିଜେଡି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ। ଯେକୌଣସି ବୁଝାମଣାରେ, ସେ ଗୁପ୍ତ ହେଉ କି ପ୍ରକାଶ୍ୟ ହେଉ, ଯେକୌଣସି ବୁଝାମଣାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ କ୍ଷତି ସହିବ, ସହିବାକୁ ବାଧ୍ୟ। ଚୁଟି ଅଛି, ଆପଣ ବୁଝିପାରିଲେନି? ମୁଁ ବାରମ୍ବାର ସେ କଥାଟା, ଆପଣ ଥରେ ଭାବନ୍ତୁ। ପୁଣି ଗୋଟେ ସିଟ୍ ଏଠୁ କାଢ଼ିକି ନେଇ ଚାଲିଗଲେ ରାଜ୍ୟସଭାକୁ। ଉଁ କି ଚୁଁ ଏମାନେ କହିପାରିଲେ ନାହିଁ, ଉଁ କି ଚୁଁ, ଠିକ୍ ନା? ଏବଂ ଯିଏ ଜିତିକି ଗଲେ ସେ ୟାଙ୍କୁ thank you ବି କହିଲେ ନାହିଁ, thanks ବୋଲି ମଧ୍ୟ କହିଲେ ନାହିଁ। ଆପଣ ଭାବୁଛନ୍ତି ଯେ ଥରେ ଆପଣ ପଡ଼ିଛନ୍ତି, ଆପଣଙ୍କ ଚୁଟି ତାଙ୍କ ହାତରେ ଅଛି, ମାନେ ଯେମିତି ନଚେଇବା କଥା ସେମିତି ଶାହା ଏବଂ ମୋଦି ନଚେଇବେ। ଆଗକୁ ଦେଖନ୍ତୁ କ'ଣ କ'ଣ ହେବାକୁ ଯାଉଛି। ଜଳ ଜଳ ହେଇକିରି ଦେଖାଯାଉଛି, ସବୁଠୁ ଦୁର୍ଦ୍ଦଶାରେ ପଡ଼ିବ ବିଜୁ ଜନତା ଦଳ। ଛାଡ଼ି ଦିଅନ୍ତୁ, କିନ୍ତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନୂଆ ଚାଲିଛି ଯେଉଁ ଚର୍ଚ୍ଚା, ସେଥିରୁ ବେଶୀ ଫାଇଦା କିଏ ଉଠେଇବା କଥା ଥିଲା? କଂଗ୍ରେସ। ଜାତୀୟ ସ୍ତରରେ ସେ ମୋଦି ଶାହ ଚଲେଇ ଦେଇଛନ୍ତି ପୁରା କତୁରୀ, ଏଠି ନବୀନ ଏବଂ ପାଣ୍ଡିଆନ ଇଏ ଯେଉଁ କତୁରୀ ଚାଲିଛି, କଂଗ୍ରେସ ଶେଷକୁ ବିହନ ବି ପାଇବ ନାହିଁ ବୁଣିବା ପାଇଁ ଜମିରେ। ଚାଲି ଚାଲିକିରି ସେଇ ଅବିଭକ୍ତ କୋରାପୁଟରେ ସୀମିତ ରହିଯିବ। ପୁରା ଉପକୂଳରେ ଯଦି କଂଗ୍ରେସ କେବଳ ସାନ ଖେମୁଣ୍ଡକୁ ଛାଡ଼ି ଦେଇକି ଯଦି କଂଗ୍ରେସର ଅବସ୍ଥା ଏତେ ଖରାପ ହେଇପଡ଼େ, ତାହେଲେ ଆପଣ କେତେ ଭାବୁଛନ୍ତି ଏଥର ବି ଦୁଇ ଅଙ୍କ ଛୁଇଁବ ନା ଛୁଇଁବ ନାହିଁ? ଆପଣ କ'ଣ ଭାବୁଛନ୍ତି? ତେଣୁ ଆପଣ ଗୋଟେ ଜିନିଷ ଭାବି ନିଅନ୍ତୁ ଯେ କଂଗ୍ରେସର ଅନେକ ଏମିତି ଅବସ୍ଥା ହେଇଯାଇଛି, ଚେଲା କୁମାର, ଅଜୟ କୁମାର ଏବଂ ଶରତ ପଟ୍ଟନାୟକ, ଏମିତି ଅବସ୍ଥା ହେଇଯାଇଛି ଯେ ଏହି ଦଳ ଭାଙ୍ଗିବାକୁ ବସିଛି। ଯେତେବେଳେ ଘୋଡ଼ା ଡିଆଁ କଥା ଆସିବ, ଆଉ 10-15 ଦିନ ଭିତରେ ଆପଣ ଦେଖିବେ, ସବୁଠୁ ମାଡ଼ ସହିବ କଂଗ୍ରେସ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଅଜୟ କୁମାର କୁଆଡ଼େ ଗଲେ, କାହିଁକି ରହିଲେ ନାହିଁ? ମୁଁ ପୁଣି ଥରେ କହୁଛି ଯେ ମୁଁ ନା କିଛି କହିଲି, ଆହୁରି ଅଧିକରୁ ଅଧିକ କଂଗ୍ରେସ ନେତା ବା ବିଧାୟକ, ପୂର୍ବତନ ବିଧାୟକ ବିଜୁ ଜନତା ଦଳକୁ ଯିବାକୁ ବସିଛନ୍ତି। ଏକଦମ ପକ୍କା ଖବର। ଆପଣଙ୍କୁ ଯେତେବେଳେ ମୁଁ ଅଜୟ କୁମାରଙ୍କ କଥା ପଚାରୁଛି, ବାରମ୍ବାର ପଚାରୁଛି ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରାର୍ଥୀ ମନୋନୟନ ସଂକ୍ରାନ୍ତ ବୈଠକ, ଅଜୟ କୁମାର କୁଆଡ଼େ ଗଲେ ପ୍ରଭାରୀ? ମୁଁ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି, ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ, ଯେଉଁ ନ୍ୟାୟ ଯାତ୍ରାରେ, ନ୍ୟାୟ ପଦଯାତ୍ରାରେ ଆସିଥିଲେ, ଆପଣ ବୀରମିତ୍ରପୁର ଦେଇକି ଆସିଲେ, ବେଲପାହାଡ଼ ଦେଇକରି ଗଲେ, 2.5 ଦିନିଆ ତାଙ୍କ ଗସ୍ତ ସମୟରେ ଶରତ ପଟ୍ଟନାୟକଙ୍କୁ ସେ ଶୋଧିଥିଲେ କି ନାହିଁ? ଅଜୟ କୁମାରଙ୍କ ଉପସ୍ଥିତିରେ ସେ ତାଙ୍କୁ ଭର୍ତ୍ସନା କରିଥିଲେ କି ନାହିଁ? ଏବଂ ଏପରିକି ଅଜୟ କୁମାରଙ୍କୁ ସେ କହିଥିଲେ ଯେ ଏମିତି ଏକ ଫାଲତୁ ପିସିସି ଚିଫ୍ ତମେ ପାଇଛ ଅଜୟ କୁମାର, ଏମିତି ସେ କହିଥିଲେ କି ନାହିଁ? ଏଇଟା ୱାନ୍ ଟୁ ୱାନ୍ ନୁହେଁ, କିଛି କଂଗ୍ରେସ ନେତାମାନେ ଥିଲେ ଏବଂ ସେଇଠି ସିଏ ଭଲ ଭାବରେ ଦ୍ୱିପଦ ସେ ନିଜେ ଜାଣିଛନ୍ତି ୟାଙ୍କୁ କରିଦେଇକି ଓଡ଼ିଶାରେ କେମିତି ଦୁର୍ଗତି ଆଣି ଦେଇଛନ୍ତି। ସବୁ ତ କାରଣ ହେଲେ ରାହୁଲ ବାବା, କହିବେ କାହାକୁ? ଇଏ ହେଉଛି ଏକ ଚାଞ୍ଚଲ୍ୟକର ଚମକପ୍ରଦ ତଥ୍ୟ ଯେ ବୋଧ ହୁଏ ଅଜୟ କୁମାରଙ୍କର ମୋହଭଙ୍ଗ ହେଇଛି ସେଇ କାରଣରୁ, ଯେତେବେଳେ ଦେଖୁଛନ୍ତି ଯେ ସେ ତାଙ୍କର ଦଳବଳ ନେଇକି ପାର, ଏଠି ରହିବି କାହିଁକି, ପରବର୍ତ୍ତୀ ସମୟରେ କଥା ଶୁଣିବି କାହିଁକି, ଏମିତି ହେଇପାରେ କି? ୟା ଉପରେ ମଧ୍ୟ ଆମର ନଜର ରହିବ, ଆପଣମାନେ ମଧ୍ୟ ନଜର ରଖିବେ। ଏବଂ ଆଉ ଗୋଟିଏ କଥା ମୁଁ କହୁଛି ଯେ ଇଏ ଅବସ୍ଥା ଏମିତି ଯେ ବିଜୁ ଜନତା ଦଳ ଇଏ ପୁରା ଏମିତି ସାଫ କରିଦେବ ଯେ ଯେତେବେଳେ ଆପଣ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା ହେବ, ସେଥିରେ ଦେଖିବେ ଯେ ଇଏ ସମ୍ପୂର୍ଣ୍ଣ ୱାକ୍ ଓଭର ଦେବାକୁ ଯାଇଛନ୍ତି ବିଜେପି ଏବଂ ବିଜେଡ଼ିକୁ। ଇଏ ହେଉଛି ଓଡ଼ିଶା କଂଗ୍ରେସର ଅବସ୍ଥା। ଆପଣ ତଥାପି ଭାବୁଛନ୍ତି କି ବିଜେପି ବିଜେଡ଼ିର ଏଇ ମୋହବତ ଭିତରେ ଓଡ଼ିଶାରେ କଂଗ୍ରେସ ଫାଇଦା ନେଇପାରିବ କି? ଫାଇଦା ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆଜିର ଏପିସୋଡ଼କୁ ଗମ୍ଭୀରତାର ସହ ପର୍ଯ୍ୟାଲୋଚନା କରିବେ। କାହିଁକି ନା ଭାଜପା ବିଜଦ ଅପେକ୍ଷା କଂଗ୍ରେସର ଯେଉଁ ବିଜଦ ପ୍ରୀତି, ଯେଉଁ ଭିତିରିଆ ପ୍ରୀତି, ଯେଉଁ ବାହାଘର କରିକି ନିଜ ମୁହଁ ଉପରେ ପରଦା ପକାଇବାର ଯେଉଁ ଉଦ୍ୟମ କଂଗ୍ରେସ କରିଛି, ଏ ଆଦୌ ସହାୟକ ହେବ ନାହିଁ। ଘର ନ ସଜାଡ଼ି ଅନ୍ୟ ବାହାଘରରେ ଯେମିତି ବରଯାତ୍ରୀବାଲା ନାଚ କରନ୍ତି, ଆପଣ ଦେଖିଥିବେ, ତାଙ୍କର ଫାଇଦା କ'ଣ? ବର ତ କନ୍ୟା ନେଇକି ଯିବ, କନ୍ୟା ଘର ଖୁସ୍, ବର ଘର ଖୁସ୍। ଯେଉଁ ବରଯାତ୍ରୀମାନେ ରାତିରେ ମାଲ ପିକି ନାଚ କରନ୍ତି, ଆପଣ ଦେଖିଛନ୍ତି ତ? ତାପରେ ଯାଇକି ଶୋଇପଡ଼ନ୍ତି, ଇଏ 12ଟା ପର୍ଯ୍ୟନ୍ତ ଶୁଅନ୍ତି। ଇଏ ଯେଉଁ ପ୍ରକାର ଆନନ୍ଦ, କଂଗ୍ରେସର ଅବସ୍ଥା ସେମିତି ହେବାକୁ ଯାଉଛି। ଇଏ ହେଲା ମୋର ନିଷ୍କର୍ଷ। ଆପଣ କ'ଣ ଭାବୁଛନ୍ତି? କିନ୍ତୁ ଉତ୍ତର ରଖିବେ ଯେ ପାରା ଭାଡ଼ି ଯାହା ବି ଅବଶିଷ୍ଟ ଅଛି, ଭାଡ଼ିର ଅବଶିଷ୍ଟ ପାରା, କଂଗ୍ରେସ ଭାଡ଼ିର ଅବଶିଷ୍ଟ ପାରା ରହିବେ ନା ଯିବେ, ବିଚାରକ ଆପଣମାନେ। ନେତାଜୀ ଦାସ, ବଢ଼ିଆ ପ୍ରଶ୍ନରୁ ଭିଡ଼ିଓର ଆରମ୍ଭ। ବିଜଦର ଜନ୍ମ କଂଗ୍ରେସ ବିରୋଧ ତତ୍ତ୍ୱରୁ। ନବୀନଙ୍କ ପରେ ଦଳ ନିଜ ଗୋଡ଼ରେ ଠିଆ ହେବାର ତାକତ ନାହିଁ। କଂଗ୍ରେସ ଅପେକ୍ଷା ବିଜେପି କାନ୍ଥ ବେଶୀ ମଜବୁତ। ଇଏ ହେଲା ନେତାଜୀ ଦାସଙ୍କର ମନ୍ତବ୍ୟ। ବସନ୍ତ କୁମାର ନାୟକ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଅନୁମାନ ଏବଂ ଆକଳନ କେବେ ଭୁଲ ହେବା ମୁଁ ଦେଖିନାହିଁ, କେବଳ ଟିକେ ବିଳମ୍ବ ହୋଇଛି। ଆଜିର ଯେଉଁ ବିଶ୍ଳେଷଣ ଯେଉଁଟା ମୁଁ କହୁଛି, ବିଜେପି ବିଜେଡ଼ି ଇଏ କ'ଣ ହେବ, ଏନ୍ଡିଏ କରଣ, ବିଜେଡ଼ିର ଏନ୍ଡିଏ କରଣ ହେବାକୁ ଯାଉଛି। ଇଏ ଯେଉଁ ଆମେ କହିଛୁ, ୟାକୁ ସେ ଲେଖିଛନ୍ତି ବସନ୍ତ କୁମାର ନାୟକ ଯେ ୟା ଯଦି ହୁଏ ତାହେଲେ ଓଡ଼ିଶାବାସୀ ଆହୁରି ଦୁର୍ଦିନ ଭିତରେ ଦେଇକି ଗତି କରିବ। ଛବିନ୍ଦ୍ର ମାନ ସିଂ, ବିଜେପି ଯେତେ ପାରୁ କିନ୍ତୁ ବିଜେପି ନେତାଙ୍କ ଓଡ଼ିଶାରେ ମୂଲ୍ୟ ନାହିଁ। ଏଇ ତ କଥା ତ ମୁଁ କହିଲି। ଏମାନେ ଗୋଟେ ନିଜେ ଅନେକ ରାଜ୍ୟରେ ଆମେ ଦେଖୁଛୁ ବିଜେପି ନେତାମାନଙ୍କର ଗୋଟେ ଉଚ୍ଚତା ଅଛି, କିନ୍ତୁ ଏଠି ତ ସେୟା ହିଁ ନାହିଁ। ଯେଉଁ ତିଆରି କରିବା କଥା, ଲୋକଙ୍କ ପାଖରେ ଯେଉଁ ଭାବମୂର୍ତ୍ତି ତିଆରି ହେବା କଥା, ଏମାନେ ତିଆରି କରିପାରିନାହାନ୍ତି। ଆପଣଙ୍କ ସହିତ ମୁଁ ସହମତ। Shishir Mohanty, your assumption is correct. Naveen's BJD is joining the NDA fast through the washing machine well before the election. କିଏ ଯିଏ ପଶିଲା ସେ ପୁରା ସଫା ସୁତର। Shubhadatta Champati Ray, things are changing. People of Odisha are now fully aware of BJD's planning to acquire the vote. So they decided to cast their votes to the BJP. ଦେଖିବା ସୁଭାଷ ଭାଇ ନା ସୁବୋଧ ଦତ୍ତ ଭାଇ, କ'ଣ ହେଉଛି, ଆପଣଙ୍କର ଏସମ୍ପସନ୍ କେତେ କରେକ୍ଟ। ସନ୍ତୋଷ ପ୍ରଧାନ, ପାଣିପାଗ ବିଜେପି ପାଇଁ ଅନୁକୂଳ। ମୁଁ ତ କହିଛି ଅନୁକୂଳ, କିନ୍ତୁ ଏଠି କିଛି ଯୋଜନା ନଥିଲା ପରି ମନେ ହୁଏ, ତାହା ବି ଆମେ କହିଛୁ। ଧନ୍ୟବାଦ ସନ୍ତୋଷ ଭାଇ। ଅର୍ଜୁନ ପୁରୋହିତ, remember that Ashwini Vaishnaw has Pegasus program which contains details of all hanky panky of all BJD dealings. If Naveen Babu does not give in, then ED can be unleashed against BJD. Watch out. ନିଶ୍ଚିତ ଭାବରେ ଦେଖାଯାଉ। ଅର୍ଜୁନ ବାବୁ, ଆପଣଙ୍କର ଯେଉଁ ନୂଆ ଗୋଟେ ତଥ୍ୟ ଦେଲେ, ବିଜେଡ଼ି ନେତାଙ୍କର ବହୁତ ତଥ୍ୟ ଏମାନଙ୍କ ପାଖରେ ଅଛି, ଅଶ୍ୱିନୀ ବାବୁଙ୍କ ପାଖରେ। ଇଏ ଗୋଟେ ଚମତ୍କାର ତଥ୍ୟ। ସତ୍ୟ କେତେ ମିଛ କେତେ ଜାଣିନାହୁଁ। ଯଦି ସତ ହେଇଥିବ ତାହେଲେ ତ ବହୁତ ସାଂଘାତିକ। ଇଏ ଥିଲା ଆଜିର ଏପିସୋଡ଼, ପ୍ରସଙ୍ଗ କଂଗ୍ରେସ ଉପରେ ଏବଂ ବିଜେଡି କେମିତି ତାକୁ ଏନିହିଲେଟ୍ କରିବାକୁ ବସିଛି। ଇଏ ହେଉଛି ବିଜେଡ଼ିର ସ୍ୱତନ୍ତ୍ର ଗେମ୍ ପ୍ଲାନ୍, ଆପଣ ବୁଝିବା ଦରକାର। ଏହା ଉପରେ ଆପଣମାନେ ମତାମତ ରଖିବେ। ଯେଉଁମାନେ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିହାତି ଟଚ୍ କରିବେ, ନୋଟିଫିକେସନ୍ ପାଇବେ, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।